ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଆଜିଠୁ ଯୁକ୍ତ ଦୁଇର ନାମଲେଖା ଆରମ୍ଭ ହେଉଛି। ଏହି ନାମଲେଖା ସମୟରେ ଆପଣମାନେ ଯେତେବେଳେ କଲେଜକୁ ଯିବେ, କ'ଣ ସବୁ ଡକୁମେଣ୍ଟ ସାଥିରେ ନେଇଯିବେ, ନାମଲେଖାରେ ଲାଗିବ, ସେ ବିଷୟରେ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଆଜିଠୁ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନରେ ଫାଷ୍ଟ ନାଁ ଆସିଛି, ସେମାନେ ଆଜିଠୁ ନାମ ଲେଖାଇବେ। ଦେଖନ୍ତୁ, ନାମ ଲେଖା ଯିବା ପୂର୍ବରୁ ଆପଣମାନେ ଏଇସବୁ ଡକୁମେଣ୍ଟ ନେଇଥାନ୍ତୁ। ଫାଷ୍ଟ ଆପଣମାନେ ସାମ୍ସ ଓଡ଼ିଶାର ୱେବସାଇଟ୍ରୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରନ୍ତୁ। ଇଣ୍ଟିମେସନ୍ ଲେଟର୍ ଫଟୋ 2-3 ପିସ୍ ଆପଣମାନେ ନେଇଥିବେ। ଏହା ସହିତ matric certificate original with xerox, CFC form, common application form ନେବେ, କଣ୍ଡକ୍ଟ ଲିଭିଂ ସାର୍ଟିଫିକେଟ୍ ନେବେ। ନେଇକରି ଆପଣମାନେ ଆଡ଼ମିସନ୍ କରିବାକୁ ଯିବେ। ଆଉ ଥରେ କହିଦେଉଛି ଆପଣମାନଙ୍କୁ କ'ଣ ସବୁ ଡକୁମେଣ୍ଟ ନେବାକୁ ପଡ଼ିବ। ଫାଷ୍ଟ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକିରି ଆପଣମାନେ ନେବେ, CFC common application form ନେବେ, ଫଟୋ 2ରୁ 3 ପିସ୍ ନେବେ, matric certificate with original with xerox ନେବେ, ଏହା ସହିତ କଣ୍ଡକ୍ଟ ଲିଭିଂ ସାର୍ଟିଫିକେଟ୍ ନେବେ ଏବଂ ଆହୁରି ଯଦି ସ୍ପେଶିଆଲ୍ ଡକୁମେଣ୍ଟ ଆପଣମାନଙ୍କର କାଷ୍ଟ, ଇନକମ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ବି ସାଥିରେ ନେଇଥିବେ, କାଳେ ଦରକାର ହେଇପାରେ। କିନ୍ତୁ ଏଇସବୁ ଡକୁମେଣ୍ଟ ନେଇକରି ଆପଣମାନେ ଆଡ଼ମିସନ୍ କରିବା ପାଇଁ କଲେଜକୁ ଯାଆନ୍ତୁ। ଗୋଟେ ବି ଡକୁମେଣ୍ଟ ମିସ୍ ନ କରନ୍ତୁ। ଏଇସବୁ ଡକୁମେଣ୍ଟ ସହିତ ଯେତିକି ଆପଣମାନଙ୍କର କଲେଜର ଆଡ଼ମିସନ୍ ଫିସ୍ ଥିବ, ସେତିକି ନେଇକରି ଆପଣମାନେ ଜଣେ ଗାର୍ଡ଼ିଆନ୍ ଆପଣମାନଙ୍କ ସହିତ ଯାଇପାରିବେ, ଏଥିରେ ମଧ୍ୟ କୁହାଯାଇଛି। କିନ୍ତୁ ଏଥିରେ 6 ଫୁଟ ଦୂରତା ମିନିମମ୍ ମେଣ୍ଟେନ୍ କରିବା ଦରକାର। କୋଭିଡ଼-19ର ଗାଇଡ଼ଲାଇନ୍ ଅନୁସାରେ 6 ଫୁଟ ଦୂରତା ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। ତେଣୁ ଏଇସବୁ ଡକୁମେଣ୍ଟ ନେଇକରି ଆପଣମାନେ କଲେଜକୁ ଯାଇ ଆଡ଼ମିସନ୍ କରିପାରିବେ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇପାରିଥିବ। ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।